ଗୁରୁ ଓ ଶିଷ୍ୟଙ୍କ ବିଷୟରେ କିଛି ଜାଣିବା କଥା। ଗୁରୁ ସର୍ବଦା ଶାନ୍ତ, ସରଳ, କୁଳୀନ, ଶୁଦ୍ଧାଚାରୀ, ଦକ୍ଷ, ବୁଦ୍ଧିମାନ, ସୁପ୍ରତିଷ୍ଠିତ, ପରିଶ୍ରମୀ ଓ ପବିତ୍ର ହେବା ଦରକାର। ବୟସ କିମ୍ବା ପ୍ରାକୃତିକ ସମ୍ବନ୍ଧ ଉପରେ ଗୁରୁ ଶିଷ୍ୟ ହେବାର ବାଧ ନାହିଁ। ଗୁରୁ କରିବା ପୂର୍ବରୁ ଗୁରୁଙ୍କ ବିଷୟରେ ଭଲ ଭାବେ ଜାଣିବା ଦରକାର। ଗୁରୁ ହୋଇ ମାନବିକତା ହରାଇଲେ ସବୁଠାରେ ନିନ୍ଦାର ପାତ୍ର ହୁଅନ୍ତି। ଗୁରୁ ହୋଇ ଅନ୍ୟାୟ ଅତ୍ୟାଚାର କଲେ ମହାପାପୀ ହୁଅନ୍ତି। ଯେଉଁ ଗୁରୁ ଶିଷ୍ୟଙ୍କ ପ୍ରତି କୁଭାଷା ପ୍ରୟୋଗ କରନ୍ତି, ସେ ମୂକ ହୋଇ ଜନ୍ମଗ୍ରହଣ କରନ୍ତି। ଗୁରୁ ହୋଇ ନାରୀ ଗହଣରେ ସମୟ ଅତିବାହିତ କଲେ ମହତ୍ଵ ନଷ୍ଟ ହୁଏ। ଗୁରୁ ହୋଇ ଶିଷ୍ୟାକୁ ଭୋଗ କଲେ ସେ ପରଜନ୍ମରେ କୁକୁର ହୋଇ ଜନ୍ମ ହୁଅନ୍ତି। ଯେଉଁ ଗୁରୁ ଶିଷ୍ୟର ଶୋକ ହରଣ ନ କରି ଧନ ଲୁଣ୍ଠନ କରନ୍ତି, ସେ ନର୍କ ଭୋଗ କରନ୍ତି। ଜୟ ଶ୍ରୀ ଜଗନ୍ନାଥ।